ଜୟ ଶ୍ରୀକୃଷ୍ଣ। ପ୍ରତ୍ୟେକ ମଣିଷର ଦୁଇଟି ବଡ଼ ଶତ୍ରୁ ହେଲେ କାମ ଏବଂ କ୍ରୋଧ। ଏଣୁ ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାରେ କହିଲେ, କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତିଭ୍ରଂଶାତ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶ୍ୟତି। ଅର୍ଥାତ୍ ଯେତେବେଳେ ବ୍ୟକ୍ତି କ୍ରୋଧ ଦ୍ୱାରା ସମ୍ମୋହିତ ହେଇଯାଏ, ତାର ସ୍ମୃତି ଶକ୍ତି ନଷ୍ଟ ହେଇଯାଏ। ବ୍ୟକ୍ତିର ସ୍ମୃତି ଶକ୍ତି ନଷ୍ଟ ହେଲେ ତାର ବୁଦ୍ଧି କାମ କରେ ନାହିଁ। ଆଉ ବୁଦ୍ଧି କାମ ନ କଲେ ମଣିଷର ପତନ ହୁଏ, ପଶୁ ସ୍ତରକୁ ଖସିଯାଏ। ଥରେ ଜଣେ ଯୁବକ ସାଧୁଙ୍କୁ ପଚାରିଲେ, ଆଜ୍ଞା, ମୋ ଭିତରେ ଅନେକ ଗୁଡ଼ିଏ କ୍ରୋଧ ରହିଛି। ସାଧୁ କହିଲେ, ତେବେ ମୋତେ ଦେଖାଅ, କ୍ରୋଧ ଗୁଡ଼ିକ ଦେଖିବାକୁ କିପରି? ଯୁବକ ଜଣକ ଉତ୍ତର ଦେଲେ, ଆଜ୍ଞା, ମୁଁ ଦେଖେଇ ପାରିବି ନାହିଁ, କ୍ରୋଧ ଆସିଯାଏ। ସାଧୁ କହିଲେ, ଭଲ କଥା, ତେବେ କ୍ରୋଧକୁ ଡାକ। ଯୁବକ ପୁଣି ଉତ୍ତର ଦେଲେ, କ୍ରୋଧକୁ ମୁଁ ଡାକିଲେ ଆସିବ ନାହିଁ। ଯେତେବେଳେ ମୁଁ କଥାବାର୍ତ୍ତା କରୁଥାଏ, ଅନ୍ୟ ପ୍ରତି କୌଣସି ବ୍ୟବହାର ପ୍ରଦର୍ଶନ କରୁଥାଏ ବା କୌଣସି କାର୍ଯ୍ୟ କରୁଥାଏ, ଅନ୍ୟମାନଙ୍କ ଗହଣରେ ଥାଏ, ପରିସ୍ଥିତି ଚକ୍ରରେ ମୁଁ ଜାଣିବା ପୂର୍ବରୁ କ୍ରୋଧ ମୋତେ ଅଧିକାର କରିନିଏ, ମୁଁ କ୍ରୋଧର ଅଧୀନକୁ ଚାଲିଯାଏ। ସାଧୁ କହିଲେ, କ୍ରୋଧକୁ ଡାକିଲେ ଆସିବ ନାହିଁ, କ୍ରୋଧକୁ ତୁମେ ଦେଖେଇ ପାରିବ ନାହିଁ, କ୍ରୋଧ କେତେବେଳେ ଆସିବ ସେ ଜ୍ଞାନ ବି ତୁମର ନାହିଁ। ତାପରେ ବି କହୁଛ କ୍ରୋଧ ମୋ ଭିତରେ ଅଛି, ତାପରେ ବି କହୁଛ କ୍ରୋଧ ହେଉଛି ମୋର ଗୋଟେ ପ୍ରକୃତି। ସାଧୁ ଯୁବକକୁ ବୁଝେଇ କହିଲେ, ଏ ପ୍ରକାର ଧାରଣା ହେଉଛି ପୁରାପୁରି ଅଜ୍ଞାନତା। କ୍ରୋଧ ପ୍ରକୃତରେ ମଣିଷର ପ୍ରକୃତିର ଅଂଶ ନୁହେଁ। କ୍ରୋଧ ମଣିଷ ଭିତରେ ନାହିଁ। ମଣିଷର ପ୍ରକୃତ ସ୍ୱଭାବ ହେଉଛି ଶାନ୍ତ, ସ୍ଥିର, ଧୀର ଏବଂ ସ୍ଥିତପ୍ରଜ୍ଞ। କ୍ରୋଧ ମଣିଷ ଠାରୁ ପୁରାପୁରି ଅଲଗା, ଏକ ବାହାରର ବସ୍ତୁ, ଏକ ବିକୃତ ଚେତନା, ଏକ ବିକୃତ ସତ୍ତା। ମଣିଷ ସହିତ ଏହାର କୌଣସି ସମ୍ପର୍କ ନାହିଁ। ଯେତେବେଳେ ମଣିଷ ଅଚେତନ ଅବସ୍ଥାରେ ଥାଏ, ଅଜ୍ଞାନ ଅବସ୍ଥାରେ ଥାଏ, କ୍ରୋଧ ତାକୁ ଅଧିକାର କରିନିଏ, ବଶୀଭୂତ କରିନିଏ। ଯେପରି ଏକ ଭୟଗ୍ରସ୍ତ ମନୁଷ୍ୟକୁ ଭୂତ କିଛି ସମୟ ପାଇଁ ଅଧିକାର କରିନିଏ, ଠିକ୍ ସେମିତି ଏକ ଅଜ୍ଞାନୀ ଅସଚେତନ ମଣିଷକୁ କ୍ରୋଧ କିଛି ସମୟ ପାଇଁ ଅଧିକାର କରିନିଏ। କ୍ରୋଧ ପ୍ରକୃତରେ ମଣିଷ ଚେତନାର ଅଂଶ ନୁହେଁ, ମଣିଷର ପ୍ରକୃତିର ଅଂଶ ନୁହେଁ। ଏଇ କଥାଟିକୁ ଜଣେ ଜାଣିଗଲେ କ୍ରୋଧର ବଳ ଅଧା କମିଯାଏ। ମଣିଷ କ୍ରୋଧ ଉପରେ ଅଧା ବିଜୟ ପ୍ରାପ୍ତ କରିନିଏ। ଯେପରି ନିଜ ଘରର ଲୋକଙ୍କୁ ଘରୁ ବାହାର କରିବା ସହଜ ହୁଏ ନାହିଁ, ବାହାରର ଲୋକକୁ ଘରୁ ତଡ଼ିବା ସହଜ ହେଇଥାଏ। ଯେଉଁଦିନ ମଣିଷ ଜାଣିଯିବ, ବୁଝିଯିବ, ଏକଥା ବିଶ୍ୱାସ କରିବ, କ୍ରୋଧ ଏବଂ ସେ ପରସ୍ପର ଭିନ୍ନ, ପରସ୍ପରଠୁ ଅଲଗା। କ୍ରୋଧ ତା ପ୍ରକୃତିର ଅଂଶ ନୁହେଁ, କ୍ରୋଧ ତାର ଗୁଣ ନୁହେଁ, କ୍ରୋଧ ତାର ନିଜସ୍ୱ ନୁହେଁ। କ୍ରୋଧ ଏକ ବାହାରର ବସ୍ତୁ, ଏକ ବିକୃତ ଚେତନା, ଏକ ବିକୃତ ସତ୍ତା। ଏତିକି କଥା ଜାଣିଗଲେ ମଣିଷର କ୍ରୋଧ ଉପରେ ବିଜୟ ପ୍ରାପ୍ତ କରିବା ସହଜ ହେଇଯାଏ। ଆଉ ଯେ ପର୍ଯ୍ୟନ୍ତ ମଣିଷ ଭିତରେ ଧାରଣା ଥାଏ କ୍ରୋଧ ହେଉଛି ତା ପ୍ରକୃତିର ଗୋଟିଏ ଅଂଶ, କ୍ରୋଧ ହେଉଛି ତାର ନିଜସ୍ୱ ଗୋଟିଏ ଗୁଣ, କ୍ରୋଧ ସହିତ ଲଢ଼ିବା, କ୍ରୋଧ ଉପରେ ବିଜୟ ପ୍ରାପ୍ତ କରିବା ସହଜ ହୁଏ ନାହିଁ। ଏଣୁ ଯଥାର୍ଥ ଜ୍ଞାନ ହେଉଛି କ୍ରୋଧ ଆମଠାରୁ ସମ୍ପୂର୍ଣ୍ଣ ଅଲଗା। ଯଦି ଆମେ ଆନ୍ତରିକତାର ସହିତ ଚେଷ୍ଟା କରୁ, ଅଭ୍ୟାସ କରୁ, ଶୀଘ୍ର ହେଉ କି ବିଳମ୍ବରେ ହେଉ, କ୍ରୋଧ ଉପରେ ବିଜୟ ପ୍ରାପ୍ତ କରିବା ନିଶ୍ଚିତ। କ୍ରୋଧକୁ ନିଜ ଅଧୀନରେ ରଖିବା ସମ୍ପୂର୍ଣ୍ଣ ସମ୍ଭବ। ଜୟ ଶ୍ରୀକୃଷ୍ଣ।